ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏହି ବିଷୟବସ୍ତୁଟି ହେଉଛି ଦୀକ୍ଷିତ ସତସଙ୍ଗୀର ଅବଶ୍ୟ କରଣୀୟ କ'ଣ? ଯାହାକୁ ହିଁ ଆମେ ନିୟତ ଆମର ବୋଲି ଭାବୁ, ସେହିପରି କରୁ ଆଉ କହୁ, ଚାଲୁ ମଧ୍ୟ ସେହିପରି। ତାର ଅଭାବ ସତ୍ତାକୁ ବଜ୍ରାହତ କରି ତୋଳେ, ବେଦନାରେ ଭୁଷୁଡ଼ି ପଡ଼ୁ କମ୍ପିତ ସଂଜ୍ଞା ନେଇ। ତୁମେ ଗୁରୁଙ୍କୁ ସେହିପରି ଭଲ ପାଇ ଈଶ୍ୱର ମମତ୍ୱଶୀଳ ହୋଇ ଉଠ। ତାଙ୍କୁ ତୁମ ଜୀବନରେ ଅଜର ଅମରତ୍ୱରେ ପ୍ରତିଷ୍ଠା କର। ଜରା ମରଣ ଭିତର ଦେଇ ମଧ୍ୟ ଯଦି ପାର ରକ୍ଷା ପାଇବ। ଆତ୍ମସମର୍ପଣର ମନୋବୃତ୍ତି ହେଲେ ଯାଇ ମଣିଷ ଧର୍ମ ଜୀବନର ମଜା କିଛିଟା ବୁଝେ। ଏ ବିଷୟରେ ଆମର ଇଷ୍ଟଦେବ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶ ହେଉଛି, ଦୀକ୍ଷିତ ଯେଉଁମାନେ ସେମାନଙ୍କ ପକ୍ଷେ ଇଷ୍ଟବୃତ୍ତି ଯେପରି ଅବଶ୍ୟ କରଣୀୟ। ଯେଉଁମାନେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଆଶ୍ରିତ ଏବଂ ତାଙ୍କ ଶତଦୀକ୍ଷାରେ ଦୀକ୍ଷିତ, ସେମାନେ ପ୍ରତ୍ୟହ ଇଷ୍ଟବୃତ୍ତି ନିବେଦନ ଅବଶ୍ୟ କରିଥାନ୍ତି। ଏହାକୁ ପ୍ରାତ୍ୟହିକ ପ୍ରଥମ କର୍ମ ରୂପେ ପାଳନ କରାଯାଏ ଏହି ସତସଙ୍ଗ ଜଗତରେ। କିନ୍ତୁ କେହି କେହି ଭାବନ୍ତି, ସକାଳୁ ଉଠି ଶ୍ରୀ ଶ୍ରୀ ଠାକୁରଙ୍କ ଉଦ୍ଦେଶ୍ୟରେ ଇଷ୍ଟବୃତ୍ତି ନିବେଦନ କରିଦେଲେ ଯେ ଦୀକ୍ଷିତ ଭାବେ ମୋର ଇଷ୍ଟାର୍ଥୀ ସର୍ବକର୍ମ ସମ୍ପାଦିତ ହୋଇଗଲା। ଏପରି ଭାବନା ନେଇ ଯେଉଁମାନେ ଚାଲନ୍ତି, ସେମାନେ ପ୍ରକୃତ ପକ୍ଷେ କ'ଣ ଠିକ୍ କରନ୍ତି? ସେମାନଙ୍କ ବିଚାରଧାରା କ'ଣ ଇଷ୍ଟାର୍ଥକୁ ପରିପୋଷଣ କରିଥାଏ? ପୁନଶ୍ଚ ସକାଳୁ ଉଠି ଇଷ୍ଟବୃତ୍ତି ନିବେଦନ କରିଦେଲେ ହୋଇଗଲା, ଏପରି ଭାବେ ଯେଉଁମାନେ ଯାଜନ କରନ୍ତି, ସେମାନେ କ'ଣ ଠିକ୍ କରନ୍ତି? ଏମିତି ଅନେକ ପ୍ରଶ୍ନ ଆସେ। ଏଇଭଳି ଭାବନାର ସମର୍ଥକମାନେ ଯୁକ୍ତି କରିଥାନ୍ତି ଯେ ଇଷ୍ଟବୃତ୍ତି ମାନେ ଇଷ୍ଟଙ୍କ ଭରଣ ପୋଷଣ। ନିଜ ଆୟ ଅର୍ଜନରୁ ସଂଗ୍ରହ କରି ଇଷ୍ଟବୃତ୍ତିର ଅର୍ଘ୍ୟ ଦେଇଦେଲେ ଯେ ସବୁ କିଛି ହୋଇଗଲା, ତେଣିକି ଠାକୁର ସବୁ କରିଦେବେ, ଆଉ ଆମକୁ କିଛି ଚିନ୍ତା କରିବାକୁ ପଡ଼ିବ ନାହିଁ। ବନ୍ଧୁଗଣ, ବାସ୍ତବରେ ଦେଖିବାକୁ ଗଲେ ପୁତ୍ର ଯଦି କେବଳ ପିତାଙ୍କ ଭରଣ ପୋଷଣ ପାଇଁ କିଛି ଅର୍ଥ ପ୍ରେରଣ କରିଦେଇ ଭାବେ ମୁଁ ମୋର ପିତାଙ୍କ ପ୍ରତି ସମସ୍ତ କର୍ତ୍ତବ୍ୟ କର୍ମ ନିଷ୍ପାଦନ କରିଛି, ତେବେ ଏଥିରେ କ'ଣ ପିତା ସନ୍ତୁଷ୍ଟ ହୁଅନ୍ତି କି? ପିତାଙ୍କ ଇଚ୍ଛା ଚାହିଦା ମୁତାବକ ନ ହୋଇ ଉଠିଲେ, ତାଙ୍କ ଇଚ୍ଛା ଅନୁଯାୟୀ କାମ ନ କଲେ, ଆଚାର ଆଚରଣ ନ କଲେ ସେ କି ଖୁସି ହୁଅନ୍ତି କି? ବରଂ ଅବସୋସ କରି କହନ୍ତି, ମୁଁ ଯେପରି ଚାହିଁଲି ସେପରି ହେଲୁନି, ଯାହା କହିଲି ତା ତ କଲୁନି, ମୋତେ କେଇଟା ଟଙ୍କା ପଠାଇଦେଲେ କ'ଣ ହେବ? ମୋର ଏ ଟଙ୍କାରେ କି ପ୍ରୟୋଜନ? ଠିକ୍ ସେହିପରି ଆମର ପରମ ପିତା ଇଷ୍ଟଦେବ ଶ୍ରୀ ଶ୍ରୀ ଠାକୁରଙ୍କୁ କେବଳ ଇଷ୍ଟବୃତ୍ତି ନିବେଦନ କରିଦେଇ ଭକ୍ତ ଶିଷ୍ୟର ଇଷ୍ଟନିଷ୍ଠ କର୍ତ୍ତବ୍ୟ ସମ୍ପାଦିତ ହୋଇଗଲା ବୋଲି ଭାବିବା ସମ୍ପୂର୍ଣ୍ଣ ନିରର୍ଥକ। ଏଥିରେ ଶ୍ରୀ ଶ୍ରୀ ଠାକୁର ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହେବେ ନାହିଁ। କିନ୍ତୁ ସେ ଯେପରି ଚାହିଁଛନ୍ତି ସେପରି ଭାବେ ନିଜକୁ ଗଢ଼ି ନ ତୋଳିଲେ, ନିଜର ଆଚାର ଆଚରଣକୁ ନିୟନ୍ତ୍ରିତ ନ କଲେ ଆମେ କେବେ ହେଲେ ବି ସାର୍ଥକ ହୋଇ ଉଠିପାରିବା ନାହିଁ। ଆଉ ଏହା ତାଙ୍କୁ ଖୁସି ମଧ୍ୟ କରିପାରିବ ନାହିଁ କୌଣସି ଦିଗରୁ। ସୁତରାଂ ପ୍ରତ୍ୟହ ଇଷ୍ଟବୃତ୍ତିର ଅର୍ଘ୍ୟ ନିବେଦନ ଯେପରି ଅବଶ୍ୟ କରଣୀୟ, ସେହିପରି ଇଷ୍ଟାର୍ଥ ଉପଚୟୀ କର୍ମ ବି ଅବଶ୍ୟ ସମ୍ପାଦନୀୟ। ନିଜର ବୃତ୍ତି ପ୍ରବୃତ୍ତି ଗୁଡ଼ିକୁ ଇଷ୍ଟଙ୍କ ସେବାରେ ନିୟୋଜିତ କରି ତାଙ୍କରି ଅନୁକୂଳେ କର୍ମନିରତ ରହିବା ଦେଇ ପ୍ରବୃତ୍ତିର ସାର୍ଥକ ନିୟନ୍ତ୍ରଣ ହୋଇଥାଏ। ନିଜର ସର୍ବବିଧ ନିୟନ୍ତ୍ରଣ କରିବା ଦେଇ ବ୍ୟକ୍ତିତ୍ୱ ବିନାୟତ ହୋଇଉଠେ।
ଇଷ୍ଟାର୍ଥୀ କର୍ମ କରୁ କରୁ ନିଜର ଯୋଗ୍ୟତା ବି କେତେବେଳେ ଗଜେଇ ଉଠେ, ତା ସମ୍ପୂର୍ଣ୍ଣ ସେ ଅବଜ୍ଞ ହୋଇଥାଏ। ଏମିତି କରି ବର୍ଦ୍ଧନା ବି ସହଜ ସାଧ୍ୟ ହୋଇ ଉଠେ। ନିତ୍ୟ ଇଷ୍ଟବୃତ୍ତି ନିବେଦନ ସହିତ ନିଜ ବୈଶିଷ୍ଟ୍ୟାନୁଯାୟୀ ଇଷ୍ଟାର୍ଥୀ କର୍ମରେ ନିଜକୁ ନିୟୋଜିତ କରି ଚାଲିବା ସମ୍ପୂର୍ଣ୍ଣ ଉଚିତ। ଇଷ୍ଟ କର୍ମ ଯଜ୍ଞରେ ନିଜର ବୈଶିଷ୍ଟ୍ୟ ଭିତ୍ତିକ କର୍ମାହୁତି ମଣିଷକୁ ଯୋଗ୍ୟତା ସମ୍ପନ୍ନ ଏକ ସାର୍ଥକ ସୁବୋଧ ବ୍ୟକ୍ତିତ୍ୱ ପ୍ରଦାନ କରେ। ନଚେତ୍ ପ୍ରବୃତ୍ତିର ନିୟନ୍ତ୍ରଣ ବି ହୁଏ ନା, ଯୋଗ୍ୟତା ବି ଗଜେଇ ଉଠେ ନା, ଆଉ ବ୍ୟକ୍ତିତ୍ୱ ବି ଗଢ଼ି ଉଠିପାରେ ନା। ତେଣୁ ଇଷ୍ଟବୃତ୍ତି ନିବେଦନ ସହିତ ଇଷ୍ଟକର୍ମରେ ନିଜକୁ ସୁବୈଶିଷ୍ଟ୍ୟାନୁଯାୟୀ ନିୟୋଜିତ କରିବାକୁ ହେବ। ଏମିତି କରି ଆମେ ତାଙ୍କ ମନଲାଖି ହୋଇ ଉଠିବା, ତା ସହିତ ସାର୍ଥକ ଜୀବନ ଲାଭ କରିବା, ସୁବୋଧ ଯୋଗ୍ୟ ବ୍ୟକ୍ତିତ୍ୱବାନ ହୋଇ ଉଠିବା ମଧ୍ୟ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବିଧିକୁ ନେଇ ଆହୁରି କହିଛନ୍ତି, ଯିଏ ନିଜେ ବାଗେଇ ନାହିଁ କାହାରି ପାଖରେ, ସେ ମଧ୍ୟ କାହାକୁ ବାଗେଇବା ଜାଣେ ନାହିଁ। ଆଉ ଯେ ଭାବରେ ଯିଏ ବାଗାଏ, ସେଇ ଭାବରେ ହିଁ ସେ ବାଗେଇ ଯାଏ। ଆହୁରି ଆଲୋଚନା ପ୍ରସଙ୍ଗରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, କର୍ମୀ ଓ ସତସଙ୍ଗୀଙ୍କ ମଧ୍ୟରେ ଦୁଇ ଦଳ ଅଛି। କର୍ମୀ ହେଉ ବା ସେ ସତସଙ୍ଗୀ ହେଉ, ସେମାନଙ୍କ ମଧ୍ୟରୁ କେତେ ଅଛନ୍ତି ଦାସ ମନୋବୃତ୍ତି ସମ୍ପନ୍ନ, ଆଉ କେତେ ଅଛନ୍ତି ଆତ୍ମସମର୍ପଣ ମନୋବୃତ୍ତି ସମ୍ପନ୍ନ। ସେମାନଙ୍କ ଭିତରେ ଦାସ ମନୋବୃତ୍ତି ଆସେ ସେତେବେଳେ ଯେତେବେଳେ ପ୍ରତ୍ୟାଶାର ଟାଣରେ ବା ପାଇବାର ଲୋଭରେ ଇଷ୍ଟଙ୍କୁ ଧରି ଚାଲନ୍ତି, ଆଉ ତାଙ୍କୁ ପରିପୂରଣ କରି ଆତ୍ମପ୍ରସାଦ ଲାଭର ଆଗ୍ରହ ଯେତେବେଳେ ପ୍ରବଳ ହୋଇ ଉଠେ, ସେତେବେଳେ ହୁଏ ଆତ୍ମସମର୍ପଣର ମନୋବୃତ୍ତି। ଏଥର ତାଙ୍କ ପ୍ରବୃତ୍ତି ଗୁଡ଼ିକ ନିୟନ୍ତ୍ରିତ ହୁଏ। ମଣିଷ ସେତେବେଳେ ଉତ୍ସାହ ସମନ୍ୱିତ ଓ ପ୍ରଜ୍ଞାବାନ ହୁଏ। ଆତ୍ମସମର୍ପଣର ମନୋବୃତ୍ତି ହେଲେ ଯାଇ ମଣିଷ ଧର୍ମ ଜୀବନର ମଜା କିଛିଟା ବୁଝେ। ଦାସ ମନୋବୃତ୍ତି ହେଲେ ଅବଶୋଷ ଓ ଅଭିମାନ ହିଁ ସମ୍ବଳ ହୁଏ। ସବୁ ସମୟରେ ଭାବେ, ମୁଁ ଏତେ ଡାକିଲି, ଏତେ କରିଲି, ହେଲେ ପାଇଲି କ'ଣ, ହେଲା କ'ଣ? ଅବଶ୍ୟ ତାର ସେଇ ମନୋବୃତ୍ତି ଯେତେ ଦିନ ରହିବ, ସେତେ ଦିନ ପର୍ଯ୍ୟନ୍ତ କିଛି ହେବା ବି କଠିନ। ନିରହଙ୍କାର ଆର୍ତ ଯେ ତାର ପଥ ଅଛି, କିନ୍ତୁ କରିବାର ଅହଙ୍କାର ତା ସଙ୍ଗେ ସଙ୍ଗେ ପ୍ରତ୍ୟାଶା ଯାହାକୁ ଅଶାନ୍ତ ଓ ଅସ୍ଥିର କରି ତୋଳେ, ତାର ଅନେକ ଡେରି ହୁଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆଉ ଗୋଟିଏ ସୁନ୍ଦର ବାଣୀ କହିଛନ୍ତି, କୃତି ଯିଏ ସାହସୀ ସିଏ ନିଜର କଥା କମ୍ ହିଁ ଜଣାଏ, ନ୍ୟାୟପରତା ସାହସ କଥା ପରିବେଶ ତ ଆପେ ହିଁ ଗାଏ। ନିଷ୍ଠା ରାତୁଳ ପରାକ୍ରମେ ଉର୍ଜିତେ ଯା ଯିଏ ନୁହେଁ, ସଂହତିରେ ଛିନ୍ନ ସିଏ ପଦେ ପଦେ ତାର ଭୟ। ଧରି କରି ନ ଚଳିଲେ କଣ ଜାଗିବ ବୋଧର ନିଶାନା। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।